ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ତ ଆଜିର ଭିଡ଼ିଓଟା ବି କିଛି ଖାସ୍ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପୁରା ଲାଷ୍ଟ ଯାଏଁ ମୋ ଭିଡ଼ିଓଟା ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏଇଠୁ। ପୁଣି ଥରେ ଛୋଟିଆ ଗେଷ୍ଟ ଗୋଟେ ଆମ ଘରକୁ ଆସିଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଏଣ୍ଡରେ ତାକୁ ଆପଣମାନଙ୍କ ସହିତ ପରିଚୟ କରିବି। ସିଏ ଆମ ଘରେ 2-3 ଦିନ ଯାଏଁ ରହିବ, କାରଣ ସେଇଟା ଜଣଙ୍କର ଅମାନତ। ତ ଆମେ ତାକୁ ରଖିଛୁ ଆମ ଘରେ। ସିଏ 3 ଦିନ 4 ଦିନ ପରେ ପଳେଇବ। ତ ଦେଖାଯାଉ ସେ ଘରେ ଆମର କେତେ ଦିନ ରହୁଛି। ମୁଁ ଜାଣିବାରେ 2-3 ଦିନଠୁ ଅଧିକ ନାହିଁ। ତ ତା ସହିତ ଆପଣଙ୍କୁ ମିଶେଇବି ଭିଡ଼ିଓରେ ଏଣ୍ଡ ମାନେ ପୁରା ଲାଷ୍ଟରେ। ତ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଏବେ ମୁଁ ରୋଷେଇ କରିଦେବି ଭାତ। ହଜବେଣ୍ଡ ରୋଷେଇ କରିଦେଇଛନ୍ତି କଲରା ଆଳୁ ଭଜା। ଭାତ ହେଇଗଲା, ଡାଲିଟା ବସିଛି, କଲରା ଆଳୁ ଭଜା ବି ହେଇସାରିଛି। ବର୍ତ୍ତମାନ ସେ ଛୋଟିଆ ଗେଷ୍ଟ ଯିଏ ଆମ ଘରକୁ ଆସିଛି, ତାକୁ ଟିକେ ଖୁଆଇବାର ଅଛି। ତ ଚାଲନ୍ତୁ, ତାକୁ ଖୁଆଇବା।
ତ ଇଏ ହେଉଛି ଆମର ଗେଷ୍ଟ, ଯିଏକି ଆମ ଘରେ 2-3 ଦିନ ଯାଏଁ ରହିବ। ଆର ଟିକେ ଦେଖାଶୁଣା କରିବାର ଅଛି ଆମେ।
ହିଁ ଛି।
ସେ ଭଲସେ ଶିଖେଇବା ଅଛି ଟ୍ରେନ୍ ନଦେଲେ।
କରୁଛନ୍ତି ଅମଲ, ମାମୁଲୁ, ନାନସୁ, ମୋ ଝିଅ। ବୁଦ୍ଧି, ଓଇ ଏଇ ଏ ଦେଖ ତ, ଦେଖ ତ କ'ଣ କରୁଛି ଇଏ। ଏଇ ଆ ଆ, ନେ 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 ବୁଦ୍ଧି।
ଆରେ, କେତେ ଖାଇବୁ ରେ ପେଟ, କେତେ ଖାଇବୁ ରେ ପେଟ?
କ'ଣ କରୁଛୁ ଏଠି? ହଁ, କ'ଣ କରୁଛୁ? ଦେଖ, ମୋ ଅଖା ଯାକ ଚୋବେଇକି ଖାଇଦେଲା। ମୋ ଗୋଟେ କା ଅଖା ଅଛି, ଆଉ ନାହିଁ।
निकल लौड़े, पहली फुर्सत में निकल।
ହଁ, ଚାଲ। ହଁ, ଆଙ୍ଗ ଦୁଇଟାକୁ ଏବେ ନେଇକି ଛାଡ଼ିବାର ଅଛି। ଛୋଟ ବ୍ଲାକି ଘରେ ଅଛି, ବଡ଼ ବ୍ଲାକି ସେଠି ଗୋଟେ ଟାଇଗର ପୁରାଟା ଅଛି, ତାକୁ ନେଇକି ଛାଡ଼ିବାର ଅଛି, ନହେଲେ ଆଙ୍ଗମାନଙ୍କୁ ଝାମ୍ପି ଦେବ ସିଏ।
ତମେ
ବାଏ ବାଏ।
Bye bye.
ଆଇଲେ ଅଙ୍କଲ? ହଁ।
अबे जल्दी बोल, कल सुबह पनवेल निकलना है।
ଚିଙ୍କୁକୁ ଗାଧା ଗାଧି କରିସାରିଲା ପରେ, ଖାଇସାରିଲା ପରେ ସେ ଟିକେ ରେଷ୍ଟ ନେଉଛି। ପୁରା ଛୋଟ ପିଲା ଯେମିତି ଶୋଇବ, ସେ ସେମିତି ଶୋଇପଡ଼ିଛି ପୁରା।
ଉଠି ପଡ଼ିଲା, ଶୋଇଥିଲା ମହାରାଜା ଉଠି ପଡ଼ିଲେ। ଦେଖ ଦେଖ, କୋଉ ପ୍ରକାର ହଉଛି ସେ। କ'ଣ ହେଲା? ଆ ଆ ଆ ଆ ଆ ଚିଙ୍କୁ, ଆ। କିଏ ଲେ ଗୁଡ଼ିଆ ଆଇଛି ଆଜି ଆମ ଘରକୁ ବୁଲି। ଏ ଗୁଡ଼ିଆଟା ଆଇଛି ରେ। କୁଆଡ଼େ ଆଇଛି ରେ ମାମା? ବୁଲି ଆଇଛି, ବୁଲି ଆଇଛି, ବୁଲି ଆଇଛି। ନାଇଁ ନାଇଁ।
ରାତିରେ ଖାଦି ପିଧି ସରିଲା ପରେ ସିଏ ପୁଣି ଥରେ ଶୋଇଯାଇଥିଲା ଆଉ ଗୁଡ଼୍ ନାଇଟ୍ ବି ହେଇଯାଇଥିଲା। ଲାଇଟ୍ ବି ଅଫ୍ କରିନେଇଥିଲି। ପୁଣି ସିଏ ଉଠି ଯାଇଥିଲେ।
ଏଇଟା 2ଟା ରାତିରେ ସେ ମୋତେ ଡାକିଲା, ବାହାରକୁ ଯାଇଥିଲା। ବାହାରକୁ ଯାଇକି ସିଏ ତାର ଏକ ଆଉ ପଟି କରିସାରିଲା। ତାପରେ 2ଟା ରାତିରେ ଉଠିକି ଦେଖନ୍ତୁ ଟାଇମ୍ ବି, ସେ ମୋତେ ବହୁତ ହଇରାଣ କରିଛି ରାତିରେ, ମୁଁ ଟୋଟାଲି ଶୋଇପାରିଲିନି। ପୁଣି ରାତିରେ ସେ 2ଟା ରାତିରେ ଉଠି ପଡ଼ିଥିଲା। 2ଟା ରାତିରେ ସେ କହୁଥିଲା ମସ୍ତ ଖେଳିବା ପାଇଁ ବୋଲି। ମୁଁ ତା ସହିତ ଲାଗି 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 ଖେଳି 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 କେତେ ଟାଇମ୍ କେମିତି ଜଣାପଡ଼ିଲାନି। ପୁଣି ତାକୁ ମୁଁ ଜବରଦସ୍ତି ପୁରା ଶୁଆଇ ଦେଇଥିଲି। ତାପରେ ଲାଇଟ୍ ବି ଅଫ୍ କରିଦେଇଥିଲି। ତାପରେ ଯାଇକି ସେ ଶୋଇପଡ଼ିଥିଲା ଆଉ ତାର ହେଇଯାଇଥିଲା ପୁରା ଗେହରି ସାହସ ନେଉଥିଲା ଆଉ ଶୋଇପଡ଼ିଲା। ପୁରା ଶୋଇଲା ପରେ ହିଁ ଯାଇକିନା ମୁଁ ଶୋଇଲି। ତାପରେ ତାର ସେଇଟା ହେଇଥିଲା ଲମ୍ବା ଚଉଡ଼ା ଗୋଟେ ଗୁଡ଼୍ ନାଇଟ୍।